ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଯେଉଁ ଅନୁଗ୍ରହ ପ୍ରଦାନ କରିଛନ୍ତି, ତାଙ୍କ ଅନୁଗ୍ରହଦାୟକ ବାକ୍ୟ ଆମମାନଙ୍କୁ ସବୁବେଳେ ସବୁ ସମୟରେ ଦିଅନ୍ତି। ଆଉ ସେ ବାକ୍ୟ ମାଧ୍ୟମରେ ଆମେ ଅନେକ କଥା ଶିଖିବାକୁ ପାରୁ, ଜାଣିବାକୁ ପାରୁ, ଆଉ ତାହା ଜୀବନରେ ଲଗେଇଲେ ଆମମାନଙ୍କର ବହୁତ ଆମମାନେ ଲାଭବାନ ହଉ। ଆଜି ଆସୁ ଆମମାନେ ଗୋଟେ ବାକ୍ୟ ଦେଖିବା, ଯେଉଁ ବାକ୍ୟ ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। ସେ ବାକ୍ୟକୁ ଆମେ ଅନୁଧ୍ୟାନ କରିବା, ଦେଖିବା ସେ ବାକ୍ୟରେ କ'ଣ ଅଛି ଆଉ ତାହା ଆମ ଜୀବନରେ କିପରି ଲାଭଦାୟକ ହେବ, ସେଥିରୁ ଆମେ କ'ଣ ଶିଖିପାରିଲେ ତାହା ମଧ୍ୟ ଦେଖିବା। ଆଜିର ବାକ୍ୟରେ ଆମେ ଦେଖିବା ଯେ ପରମେଶ୍ୱର ଭିନ୍ନ ଭିନ୍ନ ବିଷୟ ପାଇଁ ଭିନ୍ନ ଭିନ୍ନ ପିଲାମାନଙ୍କୁ ବା ତାଙ୍କ ଲୋକମାନଙ୍କୁ ଆହୁତ କରିଥାନ୍ତି, ମନୋନୀତ କରିଥାନ୍ତି। ସମସ୍ତଙ୍କୁ ଗୋଟେ କାମ ନାହିଁ, ଭିନ୍ନ ଭିନ୍ନ କାମ ପାଇଁ ଲୋକମାନଙ୍କୁ ମନୋନୀତ କରିଥାନ୍ତି ବିଭିନ୍ନ ସ୍ଥାନ। ଯେମିତି ମୋଶାଙ୍କୁ ମନୋନୀତ କଲେ ଇସ୍ରାଏଲ ମାନଙ୍କୁ ଯେମିତି ବାହାର କରିବେ ଲିଡରସିପ୍ ପାଇଁ। ମୋଶା ପ୍ରଥମେ ଜାଣିନଥିଲେ ପରମେଶ୍ୱରଙ୍କୁ, ଆଉ ସେ ଗୋଟେ ବୁଦା ଜଳୁଥିବା ଦେଖିଲେ, ଆଉ ସେଇ ମଧ୍ୟରୁ ପ୍ରଭୁ ତାଙ୍କୁ କଥା କହିଲେ, ଆଉ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଗଲା ଯେ ତୁମେ ପ୍ରଭୁଙ୍କର ପିଲାମାନଙ୍କୁ ଯାଇକି ବାହାର କରିବ। ଆଉ ସେତେବେଳେ ସେମାନେ ସେ ଫାରୋ ରାଜା ପାଖକୁ ଯାଇ କଥା କହିବାକୁ କହିଲା ବେଳେ ମୋଶାଙ୍କୁ ବହୁତ ଭୟ ଲାଗିଲା, କାରଣ ମୋଶା କଥା କହି ଜାଣୁନଥିଲେ। କିନ୍ତୁ ପ୍ରଭୁ କହିଲେ, ମୁଁ ତୁମକୁ କଥା କହିବା ଶିଖେଇବି, କାରଣ ସେ ଜଡ଼ ଥିଲେ, ତାଙ୍କ କଥା ଟିକେ ଲାଗି ଯାଉଥିଲା। ଆଉ ସେଥିପାଇଁ ପ୍ରଭୁ କହିଲେ, କିଏ ମୁଖ ତିଆରି କରିଛି, କିଏ ଜିହ୍ବା ତିଆରି କରିଛି, ସେ ପରମେଶ୍ୱର ତୁମ ସହବର୍ତ୍ତୀ ହେଇକି ଯିବେ। ଆଉ ସେ ତାଙ୍କ ସାଙ୍ଗରେ ହାରଣକୁ ମଧ୍ୟ ପଠେଇଲେ, ଆଉ ଗୋଟେ ବିଶେଷ ବିଷୟ ପାଇଁ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। ସେପରି ଯିହୋଶୂୟଙ୍କୁ ମଧ୍ୟ ମନୋନୀତ କଲେ କିଛି ଲିଡରସିପ୍ ନେବା ପାଇଁ, ଆଉ ଇସ୍ରାଏଲ ଲୋକମାନଙ୍କୁ ଯେପରି ବାହାର କରିକି ସେ ମନୋନୀତ ପ୍ରମିସ୍ ଲ୍ୟାଣ୍ଡରେ ପଠେଇବା ପାଇଁ, ପହଞ୍ଚେଇବା ପାଇଁ ପ୍ରଭୁ ଯିହୋଶୂୟଙ୍କୁ ଜ୍ଞାନଦାୟକ ଆତ୍ମା ଦେଇ ମନୋନୀତ କରିଥିଲେ। ଠିକ୍ ସେହିପରି ଜୋସେଫକୁ ଗୋଟେ ରାଜ୍ୟକୁ ବଞ୍ଚେଇବା ପାଇଁ ଆଉ ତାଙ୍କ ଲୋକମାନଙ୍କୁ ବଞ୍ଚେଇବା ପାଇଁ ପ୍ରଭୁ ସେ ରାଜ୍ୟର ପ୍ରଧାନମନ୍ତ୍ରୀ ତାଙ୍କୁ କଲେ। ବହୁତ କଷ୍ଟ ଦେଇକି ଗଲେ, କିନ୍ତୁ ପ୍ରଭୁ ମନୋନୀତ ତାଙ୍କୁ। ଏପରି ଭିନ୍ନ ଭିନ୍ନ ଲୋକମାନଙ୍କୁ ଆମେ ଦେଖୁ, ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ପ୍ରଭୁ ମନୋନୀତ କରିଥାନ୍ତି ତାଙ୍କ ଲୋକମାନଙ୍କୁ ଭିନ୍ନ ଭିନ୍ନ ବିଷୟ ପାଇଁ, ଆଉ ଭିନ୍ନ ଭିନ୍ନ ଦାନ ଦେଇକି ସେ ସେମାନଙ୍କୁ ତାଙ୍କ ମେସେଞ୍ଜର ହିସାବରେ ଆନଏଣ୍ଟେଡ଼ କରି ତାଙ୍କୁ ଆଣନ୍ତି, ଆଉ ସେମାନଙ୍କୁ ପୃଥକୀକୃତ କରନ୍ତି ଗୋଟେ ବିଶେଷ ବିଷୟ ପାଇଁ। ସେମାନେ ସେଇ କାର୍ଯ୍ୟ ପାଇଁ ଯେମିତି ରହିବେ ଆଉ ପ୍ରଭୁଙ୍କ ସହିତ ଲାଗିକି ରହିବେ, ଆଉ ପ୍ରଭୁ ଯାହା କହିବେ ସେମାନେ ସେଟା କରିବେ। ଭବିଷ୍ୟତ ବକ୍ତାମାନଙ୍କୁ ମଧ୍ୟ ମନୋନୀତ କରିଥିଲେ, ଯିଶାଇୟ, ଯିରିମିୟ, ଯିହିଜିକଲ, ଏମାନେ ସମସ୍ତଙ୍କୁ ଆମେ ଦେଖୁଛୁ, ଏଲିୟ ଆଉ ଏଲିଜା, ଏମାନେ ସମସ୍ତଙ୍କୁ ଗୋଟେ ଗୋଟେ ବିଶେଷ ବିଶେଷ ବିଷୟ ପାଇଁ ପ୍ରଭୁ ମନୋନୀତ କରିକି ପଠେଇଥିଲେ। ଆଉ ଯେଉଁ ସ୍ଥାନରେ ସେ ଛିଡ଼ା କଲେ, ପ୍ରଭୁ ତାଙ୍କ ଜ୍ଞାନ ଆତ୍ମା ଦେଇ କଥା କହିଲେ ସେମାନଙ୍କୁ। ତ ଆଜି ଆମେ ଦେଖିବା ଯେ ପ୍ରଭୁ ଯେ ଆଜିର ବାକ୍ୟ ହେଉଛି ଯେ ଈଶ୍ୱରଙ୍କ ଦାସମାନଙ୍କ ପଦବୀ, the designation of God servant। ଈଶ୍ୱରଙ୍କ ଦାସମାନଙ୍କର ପଦବୀ, କେଉଁ ଦାସମାନେ କେଉଁ ପଦବୀ ପାଇବେ, କ'ଣ ପାଇବେ, ପ୍ରଭୁ ବାଇବେଲରେ କେଉଁ ପଦବୀ ଦେଇକି ଲୋକମାନଙ୍କୁ ବ୍ୟବହାର କରିଛନ୍ତି, ତାହା ଆମେ ଦେଖିବା। ନୂତନ ନିୟମରେ ମଧ୍ୟ ପାଉଲଙ୍କୁ ମଧ୍ୟ ସେହିପରି ବ୍ୟବହାର କଲେ, ଆଉ ଫିଲିମଙ୍କୁ ବ୍ୟବହାର କଲେ, ଏହିପରି ସବୁ ଶିଷ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିଛନ୍ତି। ତ ଆଜି ଆମେ ଦେଖିବା the designation of God's servant, ଈଶ୍ୱରଙ୍କ ଦାସମାନଙ୍କର ପଦବୀ ଆମେ ଦେଖିବା ଆଜି। ଆଉ ପଦବୀରେ ଆମେ ଦେଖୁଛୁ ତିନି ପ୍ରକାର ପଦବୀ ଆମେ ବାଇବେଲରେ ଦେଖୁଛୁ। ଆମ୍ବାସାଡର ଅଫ୍ କ୍ରାଇଷ୍ଟ, ଈଶ୍ୱରଙ୍କ ରାଜଦୂତ। ପ୍ରଥମେ ହେଉଛି ଈଶ୍ୱରଙ୍କ ରାଜଦୂତ ହିସାବରେ ମନୋନୀତ କରିଛନ୍ତି। ରାଜଦୂତ କହିଲେ କ'ଣ ବୁଝାଯାଏ? ରାଜଦୂତ କହିଲେ ଗୋଟେ ବିଶେଷ ବିଷୟ ପାଇଁ ରାଜଦୂତମାନଙ୍କୁ ମନୋନୀତ କରାଯାଏ। ସେମାନେ ଗୋଟେ ରାଜ୍ୟର ରିପ୍ରେଜେଣ୍ଟେଟିଭ ହିସାବରେ ସେମାନେ ସେଇ ସ୍ଥାନରେ ଛିଡ଼ା ହୁଅନ୍ତି। ସେମାନେ ପୁରା ରାଜ୍ୟର ସବୁ ବିଷୟ ନେଇକି ସେ ଦେଶରେ, ଯେଉଁ ଦେଶରେ ସେ ରୁହନ୍ତି ରାଜଦୂତ ହିସାବରେ, ସେମାନେ ସେ ଦେଶ ସାଙ୍ଗରେ କଥାବାର୍ତ୍ତା ସବୁ ସେ ବ୍ୟକ୍ତି କରନ୍ତି। ତାଙ୍କୁ ସବୁ ଫ୍ୟାସିଲିଟି ମଧ୍ୟ ମିଳେ। ଯେମିତି ମୋଶାଙ୍କୁ ଆମେ ଦେଖିଲୁ, ଫାରୋ ରାଜାଙ୍କ ପାଖକୁ ପ୍ରଭୁ ପଠେଇଲେ, ଆଉ ତାଙ୍କୁ ମଧ୍ୟ ପ୍ରଭୁ ମୁଖ ସ୍ୱରୂପ କରିକି ପଠେଇଲେ, ଆଉ ସିଏ ମଧ୍ୟ ଗୋଟେ ରାଜଦୂତ ହିସାବରେ ସେଇ ସ୍ଥାନକୁ ଗଲେ, ଆଉ ସିଏ ଏଇ ଇସ୍ରାଏଲ ମାନଙ୍କ ପାଇଁ କଥା କହିବାକୁ ଗଲେ। ଆମେ ଦେଖୁଛୁ ଯେ ସେହିପରି ଏଇ ଆମ୍ବାସାଡର ଅଫ୍ କ୍ରାଇଷ୍ଟ କହୁଛି ବାଇବେଲ ଅଛି ଦ୍ୱିତୀୟ କରିନ୍ଥୀ 5:20 ପଦ ଆମେ ଦେଖିବା। ଦ୍ୱିତୀୟ କରିନ୍ଥୀ 5:20 ପଦରେ ଆମେ ଦେଖୁଛୁ ଯେ ପ୍ରଭୁ ଦ୍ୱିତୀୟ କରିନ୍ଥୀ 5:20 ବାହାର କରନ୍ତୁ, ତାହିଁରେ ଅଛି ଆମ୍ବାସାଡର ଅଫ୍ କ୍ରାଇଷ୍ଟ। ଅତଏବ ଈଶ୍ୱର ଆମ୍ଭମାନଙ୍କ ଦ୍ୱାରା ଆହ୍ୱାନ କରୁଥିବାରୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଖ୍ରୀଷ୍ଟଙ୍କ ପକ୍ଷରୁ ଆମ୍ଭେମାନେ ନିବେଦନ କରୁଅଛୁ, ତୁମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ। ଆମ୍ଭେମାନେ ଈଶ୍ୱରଙ୍କ ରାଜଦୂତ ହିସାବରେ। ରାଜଦୂତର କାମ ବହୁତ ବଡ଼ କାମ, ଆଉ ସେ ଗୋଟେ ରାଜ୍ୟ ପାଇଁ ସେ ସ୍ଥାନରେ ଛିଡ଼ା ହୁଏ, ଆଉ ସେଥିପାଇଁ ସେ କଥା କହିବାକୁ ଯାଏ। ଯେତେବେଳେ ରାଜଦୂତ ହିସାବରେ ଜଣକୁ ପଠାନ୍ତି, ପରମେଶ୍ୱର ତାଙ୍କ ଶକ୍ତି ସାମର୍ଥ୍ୟ ଦେଇକି ପଠାନ୍ତି, ଆଉ ସେମିତି ସେ ପଠାନ୍ତି, ସେ ତାଙ୍କ ସାମର୍ଥ୍ୟ ଦେଇକି ଶକ୍ତି ଦେଇକି ପଠାନ୍ତି, ତାକି ସେମାନେ ସେ ସ୍ଥାନରେ ଛିଡ଼ା ହେଇ ପ୍ରଭୁଙ୍କର ମୁଖ ପରି କଥା କହିବେ। ପ୍ରଭୁ କ'ଣ ଚାହାନ୍ତି, ପ୍ରଭୁ କ'ଣ କହିବାକୁ ଇଚ୍ଛା କରୁଛନ୍ତି, ଆଉ ସେଇ ବିଷୟରେ ସେ କଥା କୁହନ୍ତି। ଏଠି ଆମେ ଦେଖୁଛୁ ଯେ ଫାରୋଙ୍କ ସମ୍ମୁଖରେ ସେ ଯେମିତି ଛିଡ଼ା ହେଲେ, ଆଉ ସେଇ ସମୟରେ ସେ ଯେତେବେଳେ କହୁଛନ୍ତି ମୁଁ ଯାଇପାରିବିନି, ମୋର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଆଉ ସେତେବେଳେ ଈଶ୍ୱର କହୁଛନ୍ତି ତୁମ ହସ୍ତରେ ଏଇଟା କ'ଣ? ଯାତ୍ରା 3ରେ ଦେଖିଲେ ଦେଖିବେ ପ୍ରଭୁ କହୁଛନ୍ତି ତୁମର ହସ୍ତରେ ଏଇଟା କ'ଣ? ସେ ଯେତେବେଳେ କହୁଛନ୍ତି ଏଇଟା ଗୋଟେ ଯଷ୍ଟି ବା ବାଡ଼ି, ସେଇ ସମୟରେ ପ୍ରଭୁ କହିଲେ ଆ ଦ୍ୱାରା ତୁମେ ଆଶ୍ଚର୍ଯ୍ୟ କାମ ମୁଁ କରିବି, ଆଉ ଆ ଦ୍ୱାରା ତୁମେ ଇସ୍ରାଏଲକୁ ଫାରୋ ରାଜାଙ୍କ ସମୟରେ ଦେଖେଇବ, ଇସ୍ରାଏଲକୁ ତୁମେ ମୁକ୍ତ କରିବ। ଆଉ ପ୍ରଭୁ ତାଙ୍କ ଶକ୍ତି ସେଇ ବାଡ଼ି ମାଧ୍ୟମରେ ଦେଖେଇଲେ। ଆଉ ସେଥିପାଇଁ ଆମେ ଦେଖୁଛୁ ଯେଉଁ ଦେଶ ପାଇଁ ସେ ଛିଡ଼ା କରାଯାଇଥିଲେ ସେ ରାଜ୍ୟର ସବୁ ବିଷୟ ପାଇଁ ମଧ୍ୟ ସେ ଯାଇକି ନିବେଦନ ପ୍ରାର୍ଥନା କଲେ ଯେ ଯେପରି ତାଙ୍କ ଲୋକମାନଙ୍କୁ ଛାଡ଼ି ଦିଆଯାଏ। ଆମେ ଦେଖୁଛୁ ରାଜଦୂତର ଗୋଟେ ବହୁତ ବଡ଼ କାମ ଥାଏ, ସେ ଗୋଟେ ମାମୁଲି ବ୍ୟକ୍ତି ନୁହନ୍ତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ରାଜଦୂତ ଭାବରେ ଯିବୁ ସେତେବେଳେ ଆହୁରି ବଡ଼ ବିଷୟ, କାରଣ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ପାଇଁ ଆମେ ଯାଉଛୁ, ଆଉ ତାଙ୍କ ପାଇଁ ଆମକୁ କଥା କହିବାକୁ ପଡ଼ିବ। ସେଥିପାଇଁ ପରମେଶ୍ୱର ତାଙ୍କ ଜ୍ଞାନ ଆତ୍ମା ଦେଇ ଆମକୁ ଭରପୁର କରନ୍ତି। ଯଦି ଆମେ ଦେଖିବା ଏଫିସୀୟ 6:19 ଦେଖିବା, ଏଫିସୀୟ 6:19 ଦେଖିବା। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ ମୋତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ପୁଣି ମୁଁ ଯେପରି ତତ୍ସମ୍ବନ୍ଧୀୟ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ। ଏ 19-20ରେ ଆମେ ଦେଖୁଛୁ ଏଫିସୀୟ 6:19-20 ପଦରେ ପାଉଲ ଗୋଟେ ବିଷୟ କହୁଛନ୍ତି, ତାଙ୍କୁ ଗୋଟେ ରାଜଦୂତ ଭାବରେ ସେଇ ସ୍ଥାନରେ ରଖାହେଇଛି। ସେ କହୁଛନ୍ତି ପ୍ରଭୁଙ୍କ ପାଇଁ ମୁଁ ବନ୍ଧା ହେଇକି ରହିଛି, ପ୍ରଭୁଙ୍କ ପାଇଁ ମୁଁ ସେ ରାଜଦୂତ ହିସାବରେ କାର୍ଯ୍ୟ କରୁଛି, ଆଉ ଈଶ୍ୱରଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କର, କୌଣସି ବିଶେଷ ବିଷୟ ପାଇଁ ନୁହେଁ, ମୋ ପାଇଁ ଗୋଟେ ବଡ଼ ବିଷୟ ପାଇଁ ପ୍ରାର୍ଥନା କର, ଜାଗତିକ ବିଷୟ ନାହିଁ, କିନ୍ତୁ ମୋତେ ଈଶ୍ୱରଙ୍କ ବାକ୍ୟ କହିବା ସାହସର ସହିତ କହିବା ପାଇଁ ମୋତେ ତାଙ୍କ ବାକ୍ୟ ପ୍ରଦାନ କରନ୍ତୁ ସେ। କାରଣ ବାକ୍ୟ ସାମର୍ଥ୍ୟକାରୀ ପରମେଶ୍ୱର ହିଁ ଦେଇପାରିବେ, ଆଉ ସିଏ ବାକ୍ୟ ନଦେଲେ ଆମେ କିଛି ପାଇପାରିବୁନି। କାରଣ ଆମମାନେ ଗୋଟେ ମାଟିର ପାତ୍ର, ଆମମାନଙ୍କୁ ଏଇ ମହାଧନ ପରମେଶ୍ୱର ସେ ମାଟି ପାତ୍ରରେ ଦେଉଛନ୍ତି। ସେଥିପାଇଁ ତାଙ୍କର ବାକ୍ୟ ନିହାତି ଆମମାନଙ୍କ ଦରକାର, ଆଉ ପବିତ୍ର ଆତ୍ମା ନହେଲେ ଆମେ ସେ କାର୍ଯ୍ୟ କରିପାରିବୁନି। ସେଥିପାଇଁ ଆଶ୍ଚର୍ଯ୍ୟ ପ୍ରକାର ସେ ଈଶ୍ୱରଙ୍କ ଶକ୍ତି ମାଗିକି ସାହସ ସହିତ କଥା କହିବା ପାଇଁ ପାଉଲ ଚାହିଁଲେ, ଆଉ ସେଥିପାଇଁ ସେ ନିବେଦନ ପ୍ରାର୍ଥନା କରୁଛନ୍ତି, ଅନ୍ୟମାନଙ୍କୁ ଜଣାଉଛନ୍ତି ଯେ ମୋ ପାଇଁ ଏଇ ବିଷୟରେ ପ୍ରାର୍ଥନା କର, ଯେପରି ମୋତେ ବାକ୍ୟ କହିବା ପାଇଁ ସେ ନିଗୂଢ଼ ତତ୍ତ୍ୱ ବୁଝେଇବା ପାଇଁ ମୋତେ ତାଙ୍କର ଜ୍ଞାନ ତାଙ୍କର ଆତ୍ମା ଦେଇ ପ୍ରଭୁ ମୋତେ ପରିଚାଳନା କରିବେ। ସେହିପରି ଆମେ ଦେଖୁଛୁ ଯେ ଏଫିସୀୟ ଦେଖିବା, ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ ପାଇଁ ପ୍ରଭୁ ଆମକୁ ମନୋନୀତ କରିଛନ୍ତି। କେଉଁ ବିଷୟ ପାଇଁ ତାହା ଦେଖିବା ମାନେ ଯେ ପ୍ରଥମ କରିନ୍ଥୀ 3:9 ପଦ, ପ୍ରଥମ କରିନ୍ଥୀ 3:9 ପଦ ଦେଖିବା। ପ୍ରଥମ କରିନ୍ଥୀ 3:9 ପଦ ଦେଖୁ, କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ। ସେ ଆମମାନଙ୍କୁ କୋ ୱାର୍କର ଭାବରେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆମମାନେ ତାଙ୍କର ସହକର୍ମୀ, ତାଙ୍କ ସହିତ ଆମେ କାମ କରିବୁ। ଯେମିତି ଶିଷ୍ୟମାନେ ଯୁଆଡ଼େ ଯୀଶୁ ଯାଉଥିଲେ, ସିଆଡ଼େ ଯାଉଥିଲେ। ଯୀଶୁ କହିଲେ, ମୁଁ ଯାହା କରୁଛି, ମୋ ପିଲାମାନେ ତାଠୁ ଅଧିକ କାମ କରିବେ, ଅଧିକ ସାହସ ସହିତ କାମ କରିବେ, ଅଧିକ ଆଶ୍ଚର୍ଯ୍ୟ ବିଷୟ ସବୁ କରିପାରିବେ। ଆଉ ଦେଖୁଛୁ, ପ୍ରକୃତରେ ପ୍ରେରିତମାନେ କେତେ ଆଶ୍ଚର୍ଯ୍ୟ ବିଷୟ କଲେ, କାରଣ ଯୀଶୁ ସେମାନଙ୍କୁ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିପୂର୍ଣ୍ଣ କଲେ ଆଉ ତାପରେ ସେମାନେ ମାଇଟି ଭାବରେ କାମ କଲେ। ଆଉ ଆମେମାନେ ଗୋଟେ ଈଶ୍ୱରଙ୍କୁ ଅନ୍ୟମାନଙ୍କ ସମ୍ମୁଖରେ ଯୀଶୁଙ୍କୁ ପ୍ରଦର୍ଶିତ କରୁ। ରାଜଦୂତ ହିସାବରେ, କୋ ୱାର୍କର ଭାବରେ ଆମେ ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ କାର୍ଯ୍ୟ କରୁ। ଯେତେବେଳେ ଯୀଶୁଙ୍କ ସହିତ କାର୍ଯ୍ୟ କରିବାରେ ଗୋଟେ ଆନନ୍ଦ ଥାଏ। ଆଉ ସେଥିପାଇଁ ସେ ଆମକୁ ମନୋନୀତ କରୁଛନ୍ତି। ଖାଲି ସେତିକି ନୁହେଁ, ସେ କ'ଣ କହୁଛନ୍ତି? କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ। ଅର୍ଥାତ୍ ଯେଉଁ ବିଶ୍ୱାସୀମାନଙ୍କୁ ପ୍ରଭୁ ଦେଇଛନ୍ତି, ସେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ ମଧ୍ୟ। ଆମେ କିପରି ସେ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ତାହା ପରମେଶ୍ୱର ଦେଖନ୍ତି। ଆମମାନଙ୍କୁ ଗୋଟେ ଗୋଟେ କ୍ଷେତ୍ର ଦିଆଯାଇଛି, ଗୋଟେ ଗୋଟେ ଗୃହ ନିର୍ମାଣ କରିବାକୁ ଦିଆଯାଇଛି। ଆମେ କିପରି ସେ ଗୃହ ନିର୍ମାଣ କରୁଛୁ, କିପରି ସେ କ୍ଷେତ୍ର ନିର୍ମାଣ କରୁଛୁ, ତାହା ପରମେଶ୍ୱର ଦେଖନ୍ତି। କାରଣ ଅନେକ ସମୟରେ ଆମକୁ ଯେଉଁ କ୍ଷେତ୍ର ଦିଆଯାଇଥାଏ, ତାହା ପଡ଼ିଆ ଭୂମି ହେଇକି ପଡ଼ିଥାଏ। ଯିରିମିୟାରେ ଯଦି ଦେଖିବା, 4:3 ପଦରେ ଲେଖା ହେଇଛି, ପଡ଼ିଆ ଭୂମିକୁ ଭାଙ୍ଗ। ଆମେମାନେ ଅନେକ ସମୟରେ ଅବହେଳା ହେତୁ, ହଁ ମୁଁ ଆଜି ଯିବିନି, କାଲି ଯିବି। ଆଉ ଅନେକ ସମୟରେ ଆମମାନେ କୌଣସି ଜାଗାରେ ଯଦି କିଛି ପ୍ରାର୍ଥନା ପାଇଁ ଡକାଯାଏ ବି ଆମେ ଇଚ୍ଛା କରିନଥାଉ ଯିବା ପାଇଁ। ପ୍ରଥମେ ପ୍ରାର୍ଥନାରେ ଆଣ୍ଠାଅ, ଯଦି ପ୍ରଭୁ ଆନ୍ସର ଦେଉଛନ୍ତି, ହଁ ଯାଅ, ନିଶ୍ଚୟ ତୁମେ ଯିବ। ଅନେକ ସମୟ ଚର୍ଚ୍ଚ ଆସିବା ପାଇଁ ମଧ୍ୟ ଆମେ ହେଳା କରୁ, ଆଉ ଅନ୍ୟମାନଙ୍କ ସହିତ ମଧ୍ୟ କିଛି ବିଷୟ ଆଲୋଚନା କରିବା ପାଇଁ ମଧ୍ୟ ଆମେ ହେଳା କରୁ। କେତେବେଳେ ଆମକୁ କୌଣସି କାର୍ଯ୍ୟ ଦେଲେ ମଧ୍ୟ ଆମେ ହେଳା କରୁ ଆଉ ତାହା କରିବାକୁ ଆମେ ଇଚ୍ଛା କରିନଥାଏ। ଏଇଠି କୁହାଯାଉଛି, କାରଣ ପ୍ରଭୁ ସଦାପ୍ରଭୁ ଯିହୁଦାର ଓ ଯିରୂଶାଲମ ଲୋକମାନେ ଏଇ କଥା କହନ୍ତି, ତୁମ୍ଭେମାନେ ଆପଣମାନଙ୍କ ପଡ଼ିଆ ଭୂମି ଚାଷ କର ଓ କଣ୍ଟା ବଣ ମଧ୍ୟରେ ବୀଜ ବୁଣ ନାହିଁ। ଆମେ ଦେଖୁଛୁ ବୀଜ ବୁଣିବା ଲୋକକୁ ଯଦି ମାଥ୍ୟୁରେ ଦେଖୁଛୁ 13 ପର୍ବରେ ଯେ ବୀଜ ବୁଣିବା ଲୋକକୁ ବୀଜ ଦିଆଗଲା, କିନ୍ତୁ ସେ କ'ଣ କଲା? ବୀଜ ସବୁ ନେଇକି କେଉଁଠି ବୁଣିଲା? କେଉଁଠି ପଥୁରିଆ ଭୂମିରେ ସେ ବୀଜ ପଡ଼ିଲା, କେଉଁଠି ଗୋଟେ ଜଙ୍ଗ ଇଏରେ ଭିତରେ ପଡ଼ିଲା, ଯେଉଁଠି ବେଶୀ ଗଜା ହେଇପାରିଲାନି। ଏ ଦେଖ, ମାଥ୍ୟୁ 13 ପଦରେ ଅଛି ସେଥିରେ। ଆଉ ଦେଖ, ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଚଢ଼େଇମାନେ ଖାଇଗଲେ, ଅର୍ଥାତ୍ ସେ ବୀଜର କିଛି ଲାଭ ହେଲାନି। ପଡ଼ିଲା କିନ୍ତୁ କିଛି ଲାଭ ହେଲାନି। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା, ବେଶୀ ମାଟି ନଥିବା ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା, ଚେର ନଥିବା ଶୁଖିଲା। ଆଉ କେତେକ କଣ୍ଟା ବଣରେ ପଡ଼ିଲା, କିନ୍ତୁ କଣ୍ଟା ଗଛ ଗୁଡ଼ିକ ଉଠି ସହିତ ଚାପି ପକାଇଲା। ଆଉ ଯେଉଁ କେତେକ ଭଲ ଭୂମିରେ ପଡ଼ିଲା, ତାହା 100 ଗୁଣ ଫଳ ଫଳିଲା, 100 ଗୁଣ, 60 ଗୁଣ ଫଳ ଫଳିଲା। ଆମମାନଙ୍କୁ ମଧ୍ୟ ସେହିପରି ଗୋଟେ ଗୋଟେ କ୍ଷେତ୍ର ଦିଆଯାଇଛି। ଆମେ ସବୁ କ୍ଷେତ୍ରରେ କ'ଣ କରୁଛୁ, କିପରି ଫଳ ଉତ୍ପନ୍ନ କରୁଛୁ, ପ୍ରଭୁ ସେଟା ଦେଖିବେ। ମୋର ଯେତେବେଳେ ବାହାଘର ଠିକ୍ ହେଲା, ପରମେଶ୍ୱର ମୋତେ ଗୋଟେ, ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ମୁଁ ତ ଜାଣିନଥିଲି ବାହାଘର କେମିତି କ'ଣ ଠିକ୍ ହୁଏ, ପଢ଼ୁଥିଲି ସେତେବେଳେ। ସେଇ ସମୟରେ ପ୍ରଭୁ ମୋତେ କହିଲେ, ତୁମକୁ ଗୋଟେ କ୍ଷେତ୍ର ଦିଆଯିବ। କ୍ଷେତ୍ରର ଅର୍ଥ କ'ଣ ମୁଁ ବୁଝିନଥିଲି, କ୍ଷେତ୍ର ମାନେ କ'ଣ ବି ବୁଝିନଥିଲି, କାରଣ ବାଇବେଲର ଜ୍ଞାନ ସେତେବେଳେ କିଛି ନଥିଲା। ପ୍ରଭୁ କହିଲେ, ସେ କ୍ଷେତ୍ରରେ ବିଭିନ୍ନ ବ୍ରାଞ୍ଚରେ ତୁମେ କେମିତି ଫଳ ଉତ୍ପନ୍ନ କରିବ, ସେ କ୍ଷେତ୍ରରେ ତୁମେ କେତେ ଫଳ ଉତ୍ପନ୍ନ କରିପାରିବ, କେତେ କ'ଣ ତୁମର ହେବ, ସେଇଟା ଆମେ ଦେଖିବାକୁ ଚାହେଁ। ତ ପରମେଶ୍ୱର ସେଇ ଯେଉଁ ବିଷୟ କହିଲେ, ମୁଁ ତାର କିଛି ଅର୍ଥ ବୁଝିପାରିଲିନି। ପରିଶ୍ରମ କରିବାକୁ ପଡ଼ିଲା, କଷ୍ଟ ପଡ଼ିଲା, ସବୁ ପଡ଼ିଲା, କିନ୍ତୁ ସିଏ ଗୋଟେ ବିଶେଷ ଉଦ୍ଦେଶ୍ୟରେ ଯେ ମୋତେ ମନୋନୀତ କରିଥିଲେ, ତା ମୁଁ ସେତେବେଳେ ଜାଣିପାରିଲିନି। କିନ୍ତୁ କାର୍ଯ୍ୟ କଲି, ସବୁ କଲି, ଆଉ ସେଥିପାଇଁ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର ଆଶୀର୍ବାଦ କଲେ। ଯଦି ପ୍ରଭୁ କିଛି ଗୋଟେ କାର୍ଯ୍ୟ ଦେଇଥାନ୍ତେ, ତାର ସମାଧାନର ପଥ, ତାର ସବୁ ସାହାଯ୍ୟ କରିବାର ପଥ ମଧ୍ୟ ପ୍ରଭୁ ଦେଇଥାନ୍ତେ। କାରଣ ପ୍ରଭୁ ଆମକୁ କେବେ ଏକଲା ଛାଡ଼ି ନଥାନ୍ତେ, ସିଏ ଆମମାନଙ୍କର ସହିତ କାମ କରନ୍ତି।
ଆଉ ଯଦି କିଛି ଜାଗାକୁ ପଠେଇଛନ୍ତି, ସେଇ ଜାଗାରେ ସେ ନିଶ୍ଚୟ କାମ କରିବେ। ଆଉ କିନ୍ତୁ ମୁଁ ଯଦି ଅଳସୁଆମି ରହିଯିବି, ତେବେ ସେ କ୍ଷେତ୍ରର କିଛି ଫଳ ଦେଖାଯିବନି। ତ ସେଇଠୁ ମୁଁ ପରେ ମୁଁ ଜାଣିଲି, କ୍ଷେତ୍ର ମାନେ ଗୋଟେ ଗୋଟେ ପରିବାର ଆଉ ଗୋଟେ ଗୋଟେ ଜାଗା ଦିଆଯାଏ, ଯେଉଁଟାରେ କି ତୁମେ ଫଳ ଉତ୍ପନ୍ନ କରିବ। ଆଜିକାଲି ବୋହୂମାନେ ଯାଆନ୍ତି ଯେତେବେଳେ ବିବାହ କରିକି, ସେମାନେ ପରିବାର ସବୁ ନଷ୍ଟ ଭ୍ରଷ୍ଟ ବି କରିଦିଅନ୍ତି। ଅନେକ ଜଣ ବୁଝିପାରନ୍ତିନି ତାଙ୍କୁ ସେଇ ଜାଗାକୁ ନିଆ ହେଇଛି ଯଦି ଗୋଟେ କିଛି ବିଶେଷ ଉଦ୍ଦେଶ୍ୟରେ। ଯଦି ଆମକୁ ଗୋଟେ ମଣ୍ଡଳୀ ଦିଆଯାଇଛି, କୌଣସି ଚର୍ଚ୍ଚ ଦିଆଯାଇଛି, ତ ଚର୍ଚ୍ଚର ଗୋଟେ ବିରାଟ ବଡ଼ ଦାୟିତ୍ୱ ଆମକୁ ଦିଆଯାଇଥାଏ, ଯେମିତି ଆମେ ମଣ୍ଡଳୀରେ ଉନ୍ନତି ପାଇଁ କାମ କରିବୁ। ଯୀଶୁ ଆମ ସହିତ କାମ କରନ୍ତି, ଆମେ ତାଙ୍କ କୋ ୱାର୍କର ଭାବରେ ଆମେ କାମ କରିବା ଦରକାର। ଯଦି କମ୍ପାନୀରେ ସମସ୍ତେ ମିଳିମିଶିକି କାମ ନ କରିବେ, ଖାଲି କହିବେ ସେ ମ୍ୟାନେଜର କରିବ, ସେ ଅଫିସର କରିବ କହିଦେଲେ ହେବନି। ସମସ୍ତଙ୍କୁ କମ୍ପାନୀର ଉନ୍ନତି ପାଇଁ କାମ କରିବାକୁ ପଡ଼ିବ। ସେହିପରି ଚର୍ଚ୍ଚ ଯଦି କିଛି ଗୋଟେ ବିଷୟ ଦିଆହେଇଛି, ଆମେ ଅନେକ ସମୟରେ ଅବହେଳା କରିଦେଉ। ସିଏ କରିବ, ମୁଁ ସିଏ ଆସିଲେ କରିବ, ମୁଁ କରିପାରିବିନି ଏ କାମଟା। ଆଉ କିଛି କୁହାଗଲେ ମଧ୍ୟ କେହି ଆସନ୍ତିନି କି କରନ୍ତିନି। ସେଇ ସମୟରେ ପରମେଶ୍ୱର ଯେ ଆମମାନଙ୍କ କୋ ୱାର୍କର ଅଛନ୍ତି, ପ୍ରଭୁ ଯେ ଆମ ସହିତ କାମ କରିବାକୁ ଇଚ୍ଛୁକ ଅଛନ୍ତି, ସେଥିପାଇଁ ଆମକୁ ମନୋନୀତ କରିଛନ୍ତି, ସେଥିପାଇଁ ଆମକୁ ରାଜଦୂତ ବିଷୟରେ ରଖିଛନ୍ତି, ସେଥିପାଇଁ ସେ ଆମକୁ ଗୋଟେ କ୍ଷେତ୍ର ଦେଇଛନ୍ତି, ଆମମାନଙ୍କୁ ଗୃହ ନିର୍ମାଣ କରିବା ପାଇଁ ଦେଇଛନ୍ତି। ସେଇଟା ଆମେ ଭୁଲିଯାଉ। ଗୃହ ନିର୍ମାଣ ମଧ୍ୟ ଆମେ ଯେମିତି ସେମିତି କରିଦେଉଛୁ। ସେଇ ଗୃହ ତୁମକୁ ଯଦି ଦିଆହେଇଛି, ସେ ଗୃହ କିପରି ହେବା ଦରକାର ତାହା ମଧ୍ୟ ଜାଣିବା ଦରକାର। କାରଣ ସେଦିନ ଭାଇ କହୁଥିଲେ, ଯେତେବେଳେ ସେ ଗୃହ ନିଆଁ ଭିତରେ ପଶିଲା ପରେ ହେବ, ଯେତେବେଳେ ସେ ଗୃହରେ ଛଣ ଚପର କିଛି ତିଆରି କରିଥିବ, ସେ ପୋଡ଼ିଗଲେ ତୁମର କିଛି ରହିବନି। ସେମିତି ପ୍ରଭୁଙ୍କର ପାଇଁ ଆମେ ଯଦି କାର୍ଯ୍ୟ କରୁଛୁ, ତେବେ ମନ ନିବେଶ କରିକି ଆମେ କାର୍ଯ୍ୟ କରିବା, ତାହେଲେ ପରମେଶ୍ୱର ଆମକୁ ସେଇ ପଦବୀ ଦେବେ ବା ସିଏ କହିବେ, ହଁ, ଏ ପିଲାକୁ ମୁଁ ଯେଉଁ ପଦବୀ ଦେଇଛି ସେଇଟା ମୁଁ ଠିକ୍ ଦେଇଛି, ସେ ଠିକ୍ ଜାଗାରେ ପହଞ୍ଚିଛି ଆଉ ଠିକ୍ ଭାବରେ କାର୍ଯ୍ୟ କରୁଛି, ତା ପୁରସ୍କାର ଅଲଗା ଅଛି। ତ ସେଥିପାଇଁ ଈଶ୍ୱରଙ୍କ କାର୍ଯ୍ୟ କଲାବେଳେ ଭାବି ଚିନ୍ତି ଆମେ କାର୍ଯ୍ୟ କରିବା, କାରଣ ତାହା ସାମାନ୍ୟ କାର୍ଯ୍ୟ ନୁହେଁ। କାରଣ ଯେଉଁ ଗୃହ ବା ଯେଉଁ କ୍ଷେତ୍ର ସେସବୁର ଭିତ୍ତିମୂଳ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମଣ୍ଡଳୀର ମସ୍ତକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସେ ମଣ୍ଡଳୀ ବି ଯେଉଁ କାମ କହିବ, ଯାହା କରିବ, ତାହା ଆମକୁ ମାନିବାକୁ ପଡ଼ିବ ଆଉ ତାଙ୍କ ଅନୁସାରେ କରିବା। କାରଣ ସେତେବେଳେ ଆମେ ମନେ କରିବା ଆମେ ମନୁଷ୍ୟ ପାଇଁ କାମ କରୁନୁ, କିନ୍ତୁ ଈଶ୍ୱରଙ୍କ ପାଇଁ କାମ କରୁଛୁ, ଆମେ ତାଙ୍କ କୋ ୱାର୍କର। ସେଥିପାଇଁ ପ୍ରଭୁଙ୍କ ସହିତ ଯେତେବେଳେ ଆମେ କାମ କରୁ, ଆମେ ଲାଗି ପଡ଼ି କାମ କରୁ। ତୃତୀୟରେ ଆମେ ଦେଖିବା ଫିସରମ୍ୟାନ୍ ବା ମଛୁଆରା। ତୃତୀୟ ପଦବୀ ହେଉଛି ମଛୁଆରା। ସେ ଆମମାନଙ୍କୁ ମାଛ ଧରାଳି କରିକି ତିଆରି କରିଛନ୍ତି, ମାଛ ଧରିବା ପାଇଁ। କିପରି ମାଛ ଧରିବା? ମାଛ ଧରିବା ଲୂକ 5:10 ପଦରେ ଆମେ ଦେଖିବା। ଲୂକ 5:10 ପଦ। ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଓ ଯୋହନ, ଯେଉଁମାନେ ସିମୋନଙ୍କ ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ। ପୁଣି ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ଆମେ ଦେଖୁଛୁ, ଯେତେବେଳେ ଗିନେସରେତ ହ୍ରଦ ନିକଟରେ ଯୀଶୁ ଗଲେ ଆଉ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ, ଦୁଇଟା ନୌକା ଥିଲା। ସେଇ ସ୍ଥାନରେ ସେ ମଛୁଆରମାନେ ଯେତେବେଳେ ଜାଲ ଧୋଉଥିଲେ, ସେ ସିମନ ପିତରଙ୍କ ଇଏରେ ନେଇକି ନୌକାରେ ବସିକି ନୌକାରୁ ସେ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶିକ୍ଷା ଶେଷ କରି ସେ ଜାଣିଲେ ଯେ ଲୋକମାନେ ସାରା ରାତି କାମ କରିକି କିଛି ପାଇନାହାନ୍ତି। ସେଥିପାଇଁ ସେ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ଜାଲ ପକାଅ। ସିମନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରିକି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକେଇବି। ଆଉ ସେ ଜାଲ ଯେତେବେଳେ ପକାଉଛନ୍ତି, ଏତେ ମାଛ ହେଲା ଯେ ସେ ପୁରା ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ସେଠି ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ଡାକିଲେ, ସାହାଯ୍ୟକାରୀମାନଙ୍କୁ ଡାକିଲେ ଆଉ ସାହାଯ୍ୟ ପାଇଁ। ସେମିତି ପରମେଶ୍ୱର ବିଭିନ୍ନ ସ୍ଥାନରେ ଆମକୁ ମଛୁଆରା କରିକି ରଖିଛନ୍ତି, ତାହାକି ଆମେମାନେ ମନୁଷ୍ୟ ଧରିବା, ମାଛ ମନୁଷ୍ୟ ଧରିବା। ସେଇମାନେ ସେଦିନଠୁ ଯୀଶୁଙ୍କ ପଛେ ପଛେ ମନୁଷ୍ୟ ଧରିବା ପାଇଁ ଚାଲିଲେ। ଆମେ ବାଇବେଲରେ ଯଦି ଦେଖୁଛୁ, ଯେତେବେଳେ ସେମାନେ ଶକ୍ତି ପ୍ରାପ୍ତ ହେଲେ ପବିତ୍ର ଆତ୍ମାଙ୍କ ଶକ୍ତିରେ, ସେତେବେଳେ ସେମାନେ ସବୁ ଚତୁର୍ଦିଗରେ ଯାଇକି ଯିହୁଦାର ଜେରୁସାଲେମ ଚତୁର୍ଦିଗରେ ଈଶ୍ୱରଙ୍କ ବାକ୍ୟ କହିଲେ। ସେ କହିଲେ, ରାଜ୍ୟର ଶେଷ ପର୍ଯ୍ୟନ୍ତ ତୁମେ ବାକ୍ୟ ଘୋଷଣା କରିବ, ଯେପର୍ଯ୍ୟନ୍ତ ଅନ୍ତିମ ସମୟ ଆସିନି। ଆଉ ଶିଷ୍ୟମାନେ ସେଇ କାର୍ଯ୍ୟ କରୁଥିଲେ। ଫିଲିପ ସେମିତି କାଣ୍ଡା କିରାଣୀ ଯେତେବେଳେ ଯାଉଥିଲେ, ତାଙ୍କ ବେବର୍ତ୍ତା ଯେତେବେଳେ ଯାଉଥିଲେ ଜେରୁସାଲେମକୁ ମନ୍ଦିର ପୂଜା କରି ଫେରୁଥିଲେ, ସେଇ ସମୟରେ ପ୍ରଭୁ କହିଲେ, ତୁମେ ଯାଇକି ତାଙ୍କର ରଥର ସାଙ୍ଗ ଧର। ସେ ଦୌଡ଼ିଲେ ସେଇ ସମୟରେ, ସେ ଆଉ ହେଳା କଲେନି, ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲେ, କାରଣ ପ୍ରଭୁଙ୍କ ଆଦେଶ ଥିଲା। ଆଉ ସେତେବେଳେ ସେ ପଚାରୁଛନ୍ତି, ତୁମେ ବୁଝିପାରୁଛ ଯାହା ପାଠ କରୁଛ? ସେ କହିଲେ, ନାଇଁ, ମୁଁ ବୁଝିପାରୁନି। କିଏ ବୁଝେଇଲେ ନା ବୁଝିବି। ଆଉ ବାଇବେଲ କହୁଛି, ଯଦି ପ୍ରଚାର ନ ହେଲେ ଲୋକମାନେ ବୁଝିବେ କେମିତି? ଆଉ ଯଦି ବିଶ୍ୱାସ କେମିତି କରିବେ ଈଶ୍ୱରଙ୍କ ବାକ୍ୟ ଯଦି ନ ଶୁଣିବେ? ଆଉ ସେଥିପାଇଁ ସେ ଦୌଡ଼ିକି ଯାଇକିରି ଯେତେବେଳେ ତାଙ୍କ ବାକ୍ୟ ବୁଝେଇ ଦେଉଛନ୍ତି, ସେ ବୁଝିଗଲେ। ବୁଝିଗଲା ପରେ ସେ ଏତେ ଖୁସି ହେଇଗଲେ ଯେ ଆଉ ସେ ସେଇଠୁ ସାଙ୍ଗେ ସାଙ୍ଗେ ଜଳ ଦୀକ୍ଷା ନେଲେ ଆଉ ପ୍ରଭୁଙ୍କୁ ଗ୍ରହଣ କଲେ। ଗୋଟେ ଆତ୍ମା ଲାଭ ହେଲା। ଯେତେବେଳେ ଗୋଟେ ଆତ୍ମା ଲାଭ ହୁଏ, ସେତେବେଳେ ସ୍ୱର୍ଗରେ ମଧ୍ୟ ଆନନ୍ଦ ହୁଏ। ପ୍ରଭୁ କହିଛନ୍ତି, ତୁମେମାନେ ମତ୍ସ୍ୟ ଧରିବ, ମାଛ, ମନୁଷ୍ୟ ଭାବରେ ତୁମେ ମାଛ ଧରିବେ, ମନୁଷ୍ୟମାନଙ୍କୁ ଧରିଲେ ମନୁଷ୍ୟ ଧରିବ ତୁମେ କହୁଛନ୍ତି। ଆଉ ସେ ସେଥିପାଇଁ ଆଜିଠାରୁ ମୁଁ ତୁମକୁ ମାଛ ଧରିବା ଶିଖେଇବି, କୋଉ ମନୁଷ୍ୟ ଧରିବା ଶିଖେଇବି। ସେଇ ଦିନଠୁ ସେମାନେ ଜାଲ ଇଏ ସେ ଛାଡ଼ି ଦେଇକି, ତାଙ୍କର ଜୀବିକା ଛାଡ଼ି ଦେଇକି ସେମାନେ ଯୀଶୁଙ୍କ ପଛେ ପଛେ ଚାଲିଲେ, ଗୋଟେ ଗୋଟେ ମାଛ ଧରାଳି ହେଲେ। ଶେଷରେ ଆମେ ଦେଖୁଛୁ ସେମାନେ କେତେ ବଡ଼ ବଡ଼ ମାଛ ଧରିଲେ, ଅର୍ଥାତ୍ ସେମାନେ କେତେ ଲୋକ ତାଙ୍କ ବାକ୍ୟ ଯେତେବେଳେ ଶୁଣିଲେ, ଆଉ ସେତେବେଳେ ଅନେକ ଲୋକ ସେ ମଣ୍ଡଳୀରେ ସଂଯୁକ୍ତ ହେଲେ। ଆମେ ଯଦି ଦେଖିବା ପ୍ରେରିତରେ 2ରେ, ସେତେବେଳେ ଆମେ ଦେଖୁଛୁ ଯେ ଅନେକ ଲୋକ ସେଥିରେ ସଂଯୁକ୍ତ ହେଲେ। ପ୍ରେରିତ 2ରେ ଆମେ ଦେଖିବା, 2ର 42 43 ଦେଖିଲୁ, ସେମାନେ ପ୍ରେରିତମାନଙ୍କ ଶିକ୍ଷାରେ, ସହଭାଗିତାରେ, ରୁଟି ଭାଙ୍ଗିବାରେ, ପ୍ରାର୍ଥନା କରିବା ନିବିଷ୍ଟ ହୋଇ ରହିଲେ। ଆଉ ଲୋକମାନେ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଲକ୍ଷଣ ସାଧିତ ହେବାକୁ ଲାଗିଲେ। ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ଏସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ। ସେମାନେ ତାଙ୍କର ସବୁ ବିଷୟ ବିକ୍ରୟ କରି ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିଲେ ଆଉ ଏକଚିତ୍ତ ହେଇକି ସମସ୍ତେ ପ୍ରଶଂସା ପ୍ରଭୁଙ୍କର କରୁଥିଲେ। ଏବଂ ସମସ୍ତ ଲୋକଙ୍କର, 47 ପଦରେ ଦେଖୁଛୁ, ଏବଂ ସମସ୍ତ ଲୋକଙ୍କ ପ୍ରିୟ ପାତ୍ର ହୋଇଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ମଣ୍ଡଳୀ ସହିତ ନୂଆ ନୂଆ ଲୋକ ସଂଯୁକ୍ତ ହୋଇଥିଲେ। ମାଛ ଧରାଳି ମାନେ ଏତେ ମାଛ ଧରିଲେ ଆଉ ଯେପରି ପରିପୂର୍ଣ୍ଣ ହୋଇଥିଲା। ଚତୁର୍ଦିଗରେ ଯୀଶୁଙ୍କ ନାମ ପ୍ରଶଂସିତ ହେଲା, ଯୀଶୁଙ୍କ ନାମର ଗୌରବ ହେଲା, ପ୍ରଶଂସା କଲେ, ଈଶ୍ୱରଙ୍କର ସମସ୍ତେ ଗୌରବ ପ୍ରଶଂସା କଲେ। ଅନେକ ନୂତନ ବ୍ୟକ୍ତି ପ୍ରଭୁଙ୍କୁ ଗ୍ରହଣ କଲେ। ଆଜି ମଧ୍ୟ ସେ ସମୟ ଆସିଯାଇଛି, ସମୟ ଆଉ ନାହିଁ ପିଲାମାନେ, ଆଉ ଡେରି କରିବା ନାହିଁ। ପ୍ରଭୁ ଆମକୁ ଗୋଟେ ଗୋଟେ ବିଶେଷ କାର୍ଯ୍ୟ ଦେଇଛନ୍ତି, ରାଜଦୂତ କରିକି ରଖିଛନ୍ତି ଏବଂ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ ରଖିଛନ୍ତି। ଗୋଟେ କ୍ଷେତ୍ର କରିକି ସହକର୍ମୀ ହିସାବରେ ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ। କ୍ଷେତ୍ର ଦିଆହେଇଛି, ଗୃହ ନିର୍ମାଣ ଦିଆହେଇଛି। ପୁଣି ତୃତୀୟରେ ଆମେ ଦେଖୁଛୁ ମନୁଷ୍ୟ ଧରିବାରେ ଶିଖାଉଛନ୍ତି। ଆଉ ଏଇସବୁ କାର୍ଯ୍ୟ, ଏଇସବୁ ପଦବୀ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମମାନେ ସେ ପଦବୀ ଠିକ୍ ସେ କରୁଛୁ ନା ଖାଲି ଏମିତି ଉପର ତରିକାରେ ସବୁ କାର୍ଯ୍ୟ କରୁଛୁ? କାରଣ ଯଦି ଆମମାନଙ୍କୁ ଯେଉଁ ପଦ ଦିଆହେଇଛି ତାକୁ ଯଦି ଆମେ ଠିକ୍ ସେ କରୁନୁ, ତାହେଲେ ସମୟ ଅତି ଅଳ୍ପ, ଆଉ ସମୟ ପାଇବାନି। କାରଣ ଶସ୍ୟ ପାଚିଲାଣି କିନ୍ତୁ କଟାଳି ଅତି ଅଳ୍ପ। ସେଥିପାଇଁ ପ୍ରାର୍ଥନା କର କୁହାହେଉଛି। ସେଥିପାଇଁ ଆମମାନେ ଲାଗି ପଡ଼ି ପ୍ରାର୍ଥନାରେ ରହିବା, ଆଉ ଯେପରି ଅତିଶୟ ଲୋକମାନେ ପ୍ରଭୁଙ୍କୁ ଏ ଶେଷ ସମୟରେ ଗ୍ରହଣ କରିବେ, ଈଶ୍ୱରଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିକି ଫେରିକି ଆସିବେ, ସେହିପରି ଯେମିତି ପ୍ରଭୁଙ୍କ ବାକ୍ୟ ଶୁଣିବେ ଏବଂ ବାକ୍ୟ ସହିତ ଲାଗିକି ରହିବେ, ସେହିପରି ପ୍ରାର୍ଥନା କରିବେ। କାରଣ ବାକ୍ୟ କହିବାକୁ ବର୍ତ୍ତମାନ ସମୟ ଦିଆଯାଇଛି, ଆଉ ସମୟ ନାହିଁ। ଆମମାନେ ଲାଗି ପଡ଼ି ଈଶ୍ୱର ଯେଉଁ ପୋଷ୍ଟ ସବୁ ଆମକୁ ଦେଇଛନ୍ତି, ସେଇ ପୋଷ୍ଟର ସେଇ ବିଷୟର ମର୍ଯ୍ୟାଦା ରଖିବା, ଆଉ ଯେଉଁ ଡେଜିଗ୍ନେସନ୍ ଆମକୁ ପରମେଶ୍ୱର ଦେଇଛନ୍ତି ସେଇ ହିସାବରେ ଆମେ ପ୍ରଭୁଙ୍କ ପାଇଁ ଲୋକମାନଙ୍କୁ ସଂଗ୍ରହ କରିବା। ରାଜ୍ୟରେ ଆମେ କହିବା ଯେ ପରମେଶ୍ୱର ଯୀଶୁଙ୍କ ଛଡ଼ା ମନୁଷ୍ୟମାନଙ୍କ ମଧ୍ୟରେ ଆଉ କେହି ନାହିଁ କାହା ଦ୍ୱାରା ଆମେ ପରିତ୍ରାଣ ପାଇବା। କୁହାହେଉଛି ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ, କେବଳ ଯୀଶୁଙ୍କ ନାମ ଦ୍ୱାରା ହିଁ ପରିତ୍ରାଣ ପ୍ରାପ୍ତ। ତେବେ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମର୍ପଣ କରୁ, ଆଉ ପ୍ରକୃତ ଭାବରେ ପ୍ରଭୁଙ୍କର ଯେଉଁ ପଦବୀ ପ୍ରଭୁ ଦେଇଛନ୍ତି, ପ୍ରକୃତରେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମମାନେ ସେ ରାଜଦୂତର କାମ କରୁ ପାଉଲଙ୍କ ପରି ଏବଂ ପ୍ରଭୁଙ୍କ ପରି ଆମମାନେ ପ୍ରଭୁଙ୍କ ପାଇଁ କୋ ୱାର୍କର ଭାବରେ ତାଙ୍କ ପାଇଁ ଆମମାନେ ଲୋକମାନଙ୍କୁ ସଂଗ୍ରହ କରୁ। ତୃତୀୟରେ ଆମେ ମତ୍ସ୍ୟ ଧରଣ କରି ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କୁ ଯେପରି ଈଶ୍ୱରଙ୍କ ମଣ୍ଡଳୀରେ ସଂଯୁକ୍ତ କରିପାରିବୁ, ସେହିପରି ଆମମାନେ ପ୍ରାର୍ଥନା କରୁ, ଲାଗି ରହୁ।
ପ୍ରଭୁ ଆମକୁ ଶକ୍ତି ବଳ ଶେଷ ସମୟରେ ଦିଅନ୍ତୁ ଆଉ ଆମେମାନେ ପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରୁ। ଆସୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ଏ ସୁନ୍ଦର ବାକ୍ୟ ଦେଲ ବୋଲି ଧନ୍ୟବାଦ ଦେଉଛି। ତୁମେ ସାହାଯ୍ୟ କଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ତୁମେ ଆମମାନଙ୍କୁ ଏତେ ଭଲ ବିଷୟ ଦେଇଛ ପ୍ରଭୁ, ଏତେ ବଡ଼ ବଡ଼ ପୋଷ୍ଟରେ ଆମମାନଙ୍କୁ ରଖିଛ। ଖାଲି ଜଗତ ହିସାବରେ ପଦବୀ ପାଇବାକୁ ନାହିଁ, ମାତ୍ର ପ୍ରଭୁ ପ୍ରକୃତରେ ତୁମର ସହକର୍ମୀ ଭାବରେ ଆମେ କାର୍ଯ୍ୟ କରିବୁ ଆଉ ଅନେକ ଲୋକ ଯେପରି ଦେଖି ତୁମ ମଣ୍ଡଳୀ ସଂଯୁକ୍ତ ହେଇପାରିବେ, ସେହିପରି ସାହାଯ୍ୟ କର, ଅନୁଗ୍ରହ କର। ଯାହା ଦୋଷ ଦୁର୍ବଳତା ଥାଏ, ତୁମେ ଯୀଶୁଙ୍କ ନାମରେ କ୍ଷମା କର ଏବଂ ପ୍ରଭୁ ପ୍ରତ୍ୟେକ ପିଲାଙ୍କୁ ତୁମର ପବିତ୍ର ଆତ୍ମା ଶକ୍ତିରେ ପୂର୍ଣ୍ଣ କର, ଯେପରି ତୁମ ପାଇଁ ସେମାନେ ମାଇଟି ଭାବରେ ବ୍ୟବହାର ହେଇପାରିବେ, ସେହିପରି ସାହାଯ୍ୟ କର, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।